କେ.ରିଷି କୁମାର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 277 ନମ୍ବରରେ ସ୍ଥାନ ପାଇଛନ୍ତି। ସେ ହେଉଛନ୍ତି ସମ୍ବଲପୁର ଏବଂ ତାଙ୍କର ମା ହେଉଛନ୍ତି ଜଣେ ବରିଷ୍ଠ ଓଏଏସ ଅଧିକାରିଣୀ। ତାଙ୍କ ସହିତ କଥା ହେବା। ପ୍ରଥମେ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣେଇବି।
ଖୁବ୍ ଧନ୍ୟବାଦ।
ଆଚ୍ଛା, ଏଇ ଯେଉଁ ପ୍ରସ୍ତୁତି ରହିଥିଲା, ଆପଣ ବିଧିବଦ୍ଧ କିଛି କୋଚିଂ ନେଇଥିଲେ ନା ସେମିତି ପ୍ରସ୍ତୁତି କରିଥିଲେ?
ଓପିଏସସି ସ୍ପେସିଫିକ୍ ମୁଁ କିଛି କୋଚିଂ ନେଇନଥିଲି ଆଉ ମୁଁ ଏଣ୍ଟାୟାରଲି ସେଲ୍ଫ ଷ୍ଟଡି ପାଇଁ, ସେଲ୍ଫ ଷ୍ଟଡି ଉପରେ ରିଲାଏ କରୁଥିଲି।
ପ୍ରସ୍ତୁତି କିନ୍ତୁ ଆପଣ ବେସିକାଲି ୟୁପିଏସସି ପାଇଁ ପ୍ରସ୍ତୁତି କରୁଥିଲେ ବୋଲି ମା କହୁଥିଲେ।
ହଁ, ମୁଁ ମେନଲି ମୋ ଟାର୍ଗେଟ୍ ଅଛି ୟୁପିଏସସି ପାଇଁ। OPSC just one milestone. ଆଉ ମୁଁ ଚାହୁଁଛି କି ୟୁନିୟନ ଲେଭେଲରେ ମୁଁ ମାନେ କଣ୍ଟ୍ରିକୁ ସର୍ଭ କରିପାରିବି।
ଆପଣ ପ୍ରସ୍ତୁତି ମଧ୍ୟ କରୁଛନ୍ତି, ପରୀକ୍ଷା ବି ଦେଇଛନ୍ତି ୟୁପିଏସସି ପାଇଁ।
ଆଜ୍ଞା, ୟୁପିଏସସି ପାଇଁ ପରୀକ୍ଷା ଦେଇଛି ଆଉ ଆର ନେକ୍ସଟ ଆଟେମ୍ପ୍ଟରେ ବି ମୁଁ ପରୀକ୍ଷାଟା ଦେବି ୟୁପିଏସସି ପାଇଁ।
277 ର୍ୟାଙ୍କରେ ଆପଣ କ'ଣ ଓଏଏସ ହେବ ନା କ'ଣ ହେବ?
ଆଶା କରୁଛି ଓଏଏସ ହେବ।
ପ୍ରକୃତରେ ଏଇ ସିଭିଲ ସର୍ଭିସ ପାଇଁ ଆପଣଙ୍କର ଅନେକ ପ୍ରକାର ରହିଛି, ଚାକିରି ରହିଛି, କିନ୍ତୁ ପ୍ରଶାସନିକ ସେବା ପାଇଁ କାହିଁକି ଆଗ୍ରହ ରହିଲା ଆପଣଙ୍କ ମନରେ?
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ ଆପଣ ମ୍ୟାକ୍ସିମମ୍ ଲୋକଙ୍କୁ କନେକ୍ଟ କରିପାରିବେ। ସେଇଟା ଗୋଟେ ଏମିତି ପ୍ଲାଟଫର୍ମ ଅଛି ଯେ ଆପଣ ଗଭର୍ଣ୍ଣମେଣ୍ଟ ଟୁ ପିପଲ୍ ଡାଇରେକ୍ଟ ଆପଣଙ୍କ ରିଲେସନ୍ ରହୁଛି ଆଉ ମ୍ୟାକ୍ସିମମ୍ ଲୋକଙ୍କୁ ଆପଣ ସର୍ଭ କରିପାରିବେ। ସେଥିପାଇଁ ମୁଁ ଓଏଏସ ଚୁଜ୍ କଲି।
ଆପଣଙ୍କ ମା ଜଣେ ଓଏଏସ ଅଧିକାରୀ, ତାଙ୍କର କାର୍ଯ୍ୟ ଲାଇଫ ଷ୍ଟାଇଲ ବା କାର୍ଯ୍ୟଧାରାର ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ? ତାଙ୍କୁ ଦେଖନ୍ତି ଛୋଟବେଳୁ ଦେଖି ଦେଖି ଦେଖିଥିବେ ଆପଣ।
ମାଆଙ୍କ କାର୍ଯ୍ୟଶୈଳୀଟା ସବୁଠୁ ମାନେ ମୋ ଉପରେ ଇଫେକ୍ଟ ପଡ଼ିଲା। ମୋ ବାପା ବି ମୋତେ ଜନ୍ମକାଳରୁ ସେମିତି ହିସାବରେ ଅପବ୍ରିଙ୍ଗିଂ କଲେ କି ମାନେ ମୁଁ ଗୋଟେ ସିଭିଲ୍ ସର୍ଭେଣ୍ଟର ଗୋଟେ ପର୍ସନାଲିଟି ମୋ ଭିତରେ ଯେମିତି ଆସୁ।
କିନ୍ତୁ ୟୁପିଏସସି ପରୀକ୍ଷା ଆଉ ଓପିଏସସି ପରୀକ୍ଷା ଭିତରେ ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି? ଆପଣ ୟୁପିଏସସି ଥରେ ମେନ୍ ମଧ୍ୟ କ୍ୱାଲିଫାଏ କରିଥିଲେ, ଏଠି କ'ଣ ଡିଫରେନ୍ସ କ'ଣ ଦେଖୁଛନ୍ତି? ଯେମିତି କହିଲେ ଆପଣ ସେଇ ହିସାବରେ ଆପଣଙ୍କୁ ପ୍ରସ୍ତୁତ କରିଥିଲେ ବାପା ମା।
ୟୁପିଏସସି ଓପିଏସସି ଭିତରେ ଡିଫରେନ୍ସ ତ ଗୁଡ଼ାଏ ଅଛି। ମେନ୍ ଡିଫରେନ୍ସ ଏଇଟା ହେଲା କି ୟୁପିଏସସିର ଯେଉଁ ଏକ୍ଜାମ୍ ଅଛି ଏଇଟା ହାଇଲି ଡାଇନାମିକ୍ ଆଉ ପ୍ରତିବର୍ଷ 10 ଲକ୍ଷ ପିଲାମାନେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି। So definitely it's more challenging, କିନ୍ତୁ ଯେତେ ଚ୍ୟାଲେଞ୍ଜ ଆସିଲେ ତା ଗୋଟେ ମାନେ ଗୋଟେ ସାଟିସ୍ଫ୍ୟାକ୍ସନ୍ ବି ସେତିକି ଅଛି। ଆଉ ୟୁପିଏସସିର ମେନ୍ ଗୋଟେ ଏଇଟା ହେଲା କି ତା ସିଲେବସଟା ଆହୁରି ବ୍ରଡ୍ ଆଉ ଡାଇନାମିକ୍ ଅଛି କମ୍ପାରେଟିଭଲି ଓପିଏସସିରୁ। ଓପିଏସସିର ବି ମାନେ ପରୀକ୍ଷାଟା କୌଣସି ହିସାବରେ ମାନେ ସହଜ ନୁହଁ।
କିନ୍ତୁ ଆପଣଙ୍କ ମାଆଙ୍କୁ ଆପଣ ଦେଖୁଥିବେ, ଜଣେ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଅନେକ ଚ୍ୟାଲେଞ୍ଜେସ୍ ଥାଏ, ହଡଲ୍ସ ଥାଏ, ରେସ୍ପନ୍ସିବିଲିଟି ଥାଏ। ୟାକୁ ନେଇକି ଆଗକୁ ଚାଲିବା ମଧ୍ୟ ଅନେକ ସମୟରେ କଷ୍ଟକର ହେଇଥାଏ ଜଣେ ପ୍ରଶାସନିକ ଅଧିକାରୀ ପାଇଁ।
ସିଭିଲ୍ ସର୍ଭେଣ୍ଟର ଲାଇଫଟା ହେଉଛି ମାନେ ଗୋଟେ ଚ୍ୟାଲେଞ୍ଜିଂ ଲାଇଫ୍ ଆଉ ମୋ ହିସାବରେ ଲାଇଫରେ ଚ୍ୟାଲେଞ୍ଜ ହିଁ ହେଲେ ଆପଣ ନିଜ ଲାଇଫକୁ କିଛି ମିନିଂ ଦେଇପାରିବେ। ଆଉ ଓପିଏସସି, ଖାସ କରି ଓଏଏସ ଗୋଟେ ଏମିତି ମାନେ ଗୋଟେ ଆପଣଙ୍କୁ ଅପରଚ୍ୟୁନିଟି ଦେଉଛି, ଗୋଟେ ସିଭିଲ୍ ସର୍ଭେଣ୍ଟକୁ ଅପରଚ୍ୟୁନିଟି ଦେଉଛି କି ଆପଣ not just only ନିଜର ଲାଇଫକୁ ସାର୍ଥକ କରିବା, କିନ୍ତୁ ତା ସହିତ ଆପଣ ଅଲଗା ଲୋକଙ୍କ ଲାଇଫକୁ ବି ଟିକେ ଟଚ୍ କରିପାରିବେ।
ଶେଷ ପ୍ରଶ୍ନ ଯେ ଆପଣ ବର୍ତ୍ତମାନ ଗୋଟେ ନୂଆ କାର୍ଯ୍ୟଭାର ଗ୍ରହଣ କରିବେ ବା ତା ପାଇଁ ଟ୍ରେନିଂ ଆରମ୍ଭ ହେବ ଏବଂ ତା ସହିତ ୟୁପିଏସସି ପାଇଁ ପ୍ରସ୍ତୁତି, ଏଇ ଦୁଇଟା ଆପଣଙ୍କ ଆହୁରି ଚାପ ବଢ଼ିବ।
ଡେଫିନେଟଲି ଲାଇଫଟା ଆହୁରି ଚ୍ୟାଲେଞ୍ଜିଂ ହେବ, କିନ୍ତୁ ମୋର ବିଶ୍ୱାସ ଅଛି କି proper and efficient time management ସହିତ ସବୁ କିଛି ମାନେ ମୁଁ ଆଶା କରୁଛି କି ମୁଁ ମାନେ ହ୍ୟାଣ୍ଡେଲ୍ କରିପାରିବି।
ଏବେ କିନ୍ତୁ ଆପଣ ନିଜେ ପ୍ରସ୍ତୁତ କରୁଛନ୍ତି ଘରେ? ପ୍ରଥମତଃ କୋଚିଂ ନେଇଥିଲେ, ତାପରେ ପ୍ରସ୍ତୁତ କରୁଛନ୍ତି ନିଜେ ନିଜେ।
ଏବଂ ମୁଁ ଏଣ୍ଟାୟାରଲି ସେଲ୍ଫ ଷ୍ଟଡି ଉପରେ ମୁଁ ନିଜେ କରୁଛି ଏବେ।
ରିଷି କୁମାରଙ୍କ ମା ହେଉଛନ୍ତି ଉପମା କାଲୁ, ଯିଏକି ପୂର୍ବରୁ ମଧ୍ୟ ଭି ସୁଟ୍ରେ ରହିଥିଲେ, ରେଜିଷ୍ଟ୍ରାର ରହିଥିଲେ ଏବଂ ଏବେ ରହିଛନ୍ତି ଚକବନ୍ଦୀ ଯେଉଁ ବନ୍ଦୋବସ୍ତର ଅତିରିକ୍ତ କମିଶନର ଅଛନ୍ତି। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ସମସ୍ତଙ୍କର ନିଶ୍ଚିତ ମା ହିସାବରେ ତ ଆପଣଙ୍କୁ ଅଧିକ ଖୁସି ଲାଗୁଥିବ।
ହଁ, ମୁଁ ତ ନିଶ୍ଚିତ ଭାବରେ ବହୁତ ଖୁସି ଅଛି ପୁଅର ସଫଳତା ପାଇଁ।
ସାଧାରଣତଃ ପିଲାମାନେ ବଡ଼ ହେଲା ପରେ ବା ତାଙ୍କ କ୍ୟାରିୟରକୁ ଦେଖିକି ବାପା ମା ମାନେ ପ୍ଲାନିଂ କରିଥାନ୍ତି ତାଙ୍କୁ ବା ତାଙ୍କର ଆଗ୍ରହକୁ ଦେଖିକି ସେ କେଉଁ ଲାଇନରେ ଯିବ, ପ୍ରଶାସନିକ ସେବା କ୍ଷେତ୍ରରେ ଯିବ କି ମେଡ଼ିକାଲ ଲାଇନରେ ଯିବ କି ଇଞ୍ଜିନିୟରିଂ ଲାଇନରେ ଯିବ କି ବିଭିନ୍ନ ପାଠ୍ୟକ୍ରମ ରହିଛି। ଆପଣ କେବେଠାରୁ ପୁଅ ପାଇଁ ଚିନ୍ତା କରିଥିଲେ ନା ପରେ କୋଇନ୍ସିଡେଣ୍ଟାଲି ଆପଣ ଚାହିଁଲେ ପ୍ରଶାସନିକ ସେବା ପାଇଁ?
ନାଇଁ, ମୋ ବାପା ମା ସ୍ୱପ୍ନ ଦେଖିଥିଲେ ଆମେ ପବ୍ଲିକକୁ ସର୍ଭିସ୍ ଦେବା ପାଇଁ। ମା ଚାହୁଁଥିଲେ ଝିଅ ମୋର ଓଏଏସ ଅଫିସରଟେ ହେବ। ସେଇଟା ଶୁଣି ଶୁଣି ମାନେ ତାଙ୍କର ଗୋଟେ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ବି ଲାଗି ଯାଇଥିଲି ସେଥିରେ। ମୋର ବଡ଼ ଭାଇ ବି ଜଣେ ପ୍ରଶାସନିକ ଅଧିକାରୀ, ସେ ଏବେ ରିଟାୟାର କରିଯାଇଛନ୍ତି।
ଆପଣ ପୁଅକୁ ନେଇ କେବେଠୁ ସ୍ୱପ୍ନ ଦେଖିଥିଲେ?
ତାପରେ ମୋ ପୁଅକୁ ମୁଁ ବି ଚାହୁଁଥିଲି ଯେ ମୋ ପୁଅ ବି ଲୋକଙ୍କ ସେବା କରୁ। ଆଉ ମୋ ହଜବେଣ୍ଡ ଜଣେ ବ୍ୟାଙ୍କ ଅଫିସର, ସେ ଲୋକଙ୍କୁ ସେବା କରିବା ପାଇଁ ତାଙ୍କର ଲିମିଟେଡ଼ ଏରିଆ ଅଛି, ହେଲା, ଜବ୍ ସାଟିସ୍ଫ୍ୟାକ୍ସନ୍ ଅଛି କିନ୍ତୁ ଲିମିଟେଡ଼ ଏରିଆ ଅଛି। କିନ୍ତୁ ପବ୍ଲିକ ସର୍ଭିସ୍ ଗୋଟେ ଏମିତି ଜାଗା, ଆପଣ ଯେକୌଣସି କ୍ଷେତ୍ରରେ ବି ଲୋକଙ୍କୁ ସେବା ଦେଇପାରିବେ।
ପୁଅ ପାଇଁ କେବେଠୁ ଆପଣ ଚିନ୍ତା କଲେ ଯେ ପ୍ରଶାସନିକ କ୍ଷେତ୍ରରେ ଯିବା ପାଇଁ?
ଛୋଟବେଳୁ।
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 ଆଚ୍ଛା, ଆପଣ ଯେହେତୁ ଏଇ କ୍ଷେତ୍ରରେ ଅଛନ୍ତି, ସେଇଥିପାଇଁ ଆପଣ ଅଧିକ ଅନୁପ୍ରାଣିତ ହେଲେ ଯେ ପୁଅକୁ ମଧ୍ୟ ସେ ସମାନ ଲାଇନରେ ସେ ଯାଉ ବୋଲି ନା କଣ?
ହଁ, ଡେଫିନେଟଲି ମୁଁ ଚାହୁଁଥିଲି ମୋ ପୁଅ ଆଇଏଏସ୍ ଅଫିସର ହେବ ବୋଲି।
ହୁଁ ହୁଁ
ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସେଥିପାଇଁ ପାଠ ପଢ଼ିଲା, କୋଚିଂ ବି ନେଲା, ମେନ୍ସ ବି ଦେଇଥିଲା, କିନ୍ତୁ ମାନେ ଅନଲକିଲି ସେଟା କ୍ରାକ୍ କରିପାରିନି।
ହୁଁ ହୁଁ
ଏବେ ସେ OPSC clear କରିଛି, ଆମେ ଖୁସି ଅଛୁ।
ହୁଁ
କିନ୍ତୁ ଆଗକୁ ଆହୁରି ଆମର ଆଶା ରହିବ ଯେ କେମିତି ସେ ସର୍ବଭାରତୀୟ ସ୍ତରରେ କୃତକାର୍ଯ୍ୟ ହଉ।
ହୁଁ ହୁଁ। ଆପଣ କହୁଥିଲେ ଯେତେବେଳେ ପୁଅ ମାନେ ଯେତେବେଳେ ଗର୍ଭରେ ଥିଲା, ଭୂମିଷ୍ଠ ହେବା ପୂର୍ବରୁ ଆପଣ ପ୍ଲାନିଂ କରୁଥିଲେ ତାକୁ ନେଇକି, ଏବଂ ଆପଣଙ୍କୁ ମଧ୍ୟ UPSC ପରୀକ୍ଷାରେ ଭାଇଭାସରେ ମଧ୍ୟ ଏକଥା ଆପଣଙ୍କୁ ପଚରା ହେଇଥିଲା। କହିବେ ସେ କଥା ଟିକେ?
ହଁ, ମୋତେ ପଚାରିଥିଲେ। ମୋର ସବଜେକ୍ଟ ଥିଲା ଓଡ଼ିଆ ଆଉ ପଲିଟିକାଲ ସାଇନ୍ସ।
ହୁଁ ହୁଁ ହୁଁ
ତ ମୋତେ ବୋର୍ଡ଼ରେ ଯେତେ ମେମ୍ବର ଥିଲେ ମୋତେ ପ୍ରଶ୍ନ ପଚାରିଥିଲେ ଯେ ସୀତାଙ୍କ ଗର୍ଭରେ ଯେମିତି ଲବକୁଶ ଗର୍ଭସ୍ଥ ହେଇଥିଲେ ସେ ବନବାସ ସମୟରେ, ସେଇ ରିଲେଟେଡ଼ କ୍ୱେଶ୍ଚନ୍ କିଛି ମୋତେ ପଚାରିଥିଲେ।
ହୁଁ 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 ହୁଁ
ତାପରେ ପୁଅ ହଉ କିମ୍ବା ଝିଅ ହଉ, ସେ ଭବିଷ୍ୟତରେ ଆପଣଙ୍କର କ'ଣ ମାନେ ରହିବ, ହଁ, ସେ କଥା ମୋତେ ପଚାରିଥିଲେ।
ହୁଁ ହୁଁ ତ କରିବାକୁ ଚାହିଁଥିଲେ ଆପଣ? ଆପଣ ସେତେବେଳେ କହିଥିଲେ ତ
ସେତେବେଳେ ମୁଁ କହିଥିଲି ପୁଅ ହଉ ଝିଅ ହଉ କିଛି ଇଏ ନାହିଁ, ବାଛ ବିଚାର କିଛି ନାହିଁ।
ବାଛ ବିଚାର ନାହିଁ। ହୁଁ
କିନ୍ତୁ ମୋର ଯେହେତୁ ମୋ ବାପା ମାଆଙ୍କ ସ୍ୱପ୍ନକୁ ମୁଁ ସାକାର କରୁଛି, ମୋତେ ଖୁସି ଲାଗୁଛି।
ହୁଁ
ମୁଁ ବି ଚାହିଁବି ଯେ ମୋ ପୁଅ ବି ସେଇ ଲାଇନ୍ରେ ଯିବ।
ହୁଁ
ତାପରେ ଦେଖିଲୁ ଯେ ପୁଅର ବି ଇଣ୍ଟରେଷ୍ଟ ରହିଲା, ସେ ମେଡ଼ିକାଲ କିମ୍ବା ଇଞ୍ଜିନିୟରିଂ ପଢ଼ିବା ପାଇଁ ତାର ଇଚ୍ଛା ବି ହେଲା ନାହିଁ।
ହୁଁ ହୁଁ
ସେଥିପାଇଁ ସେ ଜେନେରାଲ ଲାଇନ୍ରେ ପଢ଼ିବ କହିକି ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିବା ପାଇଁ କହିଲା।
ହୁଁ।
ଆମେ ବି ତାକୁ ଖୁସିରେ ଛାଡ଼ିଦେଲୁ।
ମାନେ ପୁଅ ବଡ଼ ହେବା ତ ପର କଥା, ପୁତ୍ର ମାନେ ଭୂମିଷ୍ଠ ହେବା ପୂର୍ବରୁ ମଧ୍ୟ ତା ପାଇଁ ଆପଣ ଯୋଜନା କରିସାରିଥିଲେ।
ହଁ, ନାଇଁ, ଖୁସିର କଥା, ମାନେ ସେଟା ଥିଲା ତ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଇଚ୍ଛାଟା ଗୋଟେ ଥିଲା।
ଇଚ୍ଛା ଥିଲା। ମ୍ୟାଡ଼ାମ, ଆଉ ଗୋଟେ ଦେଖୁଛନ୍ତି, ବର୍ତ୍ତମାନ ସମୟରେ କାମ କରିବା ଯେତେବେଳେ ବର୍ତ୍ତମାନ ଆମେ 4G 5G ଯୁଗରେ କାମ କରୁଛୁ, ଅନେକ ପ୍ରଶାସନିକ କାର୍ଯ୍ୟଭାର ବଢ଼ୁଛି, ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆସୁଛି। ସେଇଭଳିଆ ଭିତରେ ଏଇ ପ୍ରଶାସନିକ କାର୍ଯ୍ୟ ମଧ୍ୟ ଆହୁରି ତାଙ୍କର ଉତ୍ତରଦାୟିତ୍ୱ ଆହୁରି ବ୍ୟାପକ ହେଇଛି। ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଓଏଏସ ଅଫିସର ହୁଅନ୍ତୁ ବା ଆଇଏଏସ୍ ଅଫିସର ହୁଅନ୍ତୁ ବା ଆଇପିଏସ୍ ଅଫିସର ହୁଅନ୍ତୁ, ସେଭଳି କ୍ଷେତ୍ରରେ ଆପଣଙ୍କ ପିଢ଼ିରେ ଆପଣ ଯେତେବେଳେ ଚାକିରି ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ନୂଆ ପିଢ଼ି ପୁଅ ଯଦି ଚାକିରି ଆରମ୍ଭ କରିବ ଓଏଏସ୍ ହିସାବରେ, ତ କ'ଣ ଡିଫରେନ୍ସ ଆପଣ ଫିଲ୍ କରୁଛନ୍ତି? ଆପଣଙ୍କୁ ଯେତିକି ଚ୍ୟାଲେଞ୍ଜ ଏଣ୍ଟ୍ରି ଲେବୁଲରେ ଆପଣ ଫେସ୍ କରିବାକୁ ପଡ଼ୁଥିଲା, ଏଇ ଆପଣଙ୍କ ପୁଅଙ୍କ ପିଢ଼ିରେ କ'ଣ ନୂଆ ଆପଣ ଦେଖୁଛନ୍ତି? ଚ୍ୟାଲେଞ୍ଜେସ୍ ବଢ଼ିଛି ନା କମିଛି? ଉତ୍ତରଦାୟିତ୍ୱ ବଢ଼ିଛି ନା କମିଛି? କ'ଣ ଡିଫରେନ୍ସ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଯେତେବେଳେ ନ୍ୟୁ ଏଣ୍ଟ୍ରାନ୍ସ ଥିଲି ଓଏଏସ ଅଫିସର ହିସାବରେ, ସେତେବେଳେ ନା ଟେଲିଫୋନ୍ ଥିଲା, ନା ଗମନାଗମନର ସୁବିଧା ଥିଲା, କିଛି ବି ନଥିଲା, ମୋବାଇଲ ନଥିଲା, କିଛି ନଥିଲା। ଲୋକଙ୍କୁ ଆମେ ଡାଇରେକ୍ଟ ଭେଟୁଥିଲୁ, ଲୋକ ଆସୁଥିଲେ, ତାଙ୍କୁ ସେବା ଯୋଗାଉଥିଲୁ, ଲୋକ ସାଟିସ୍ଫ୍ୟାକ୍ସନ୍ ପାଉଥିଲେ। ସେଇଟା ଗୋଟେ ବଡ଼ ଖୁସିର କଥା, ମାନେ ଫେସ୍ ଟୁ ଫେସ୍ ଆପଣ ଇଣ୍ଟରାକ୍ସନ୍ କରିବେ। ତାପରେ ଯୁଗ ତ ବଦଳିଗଲାଣି, କମ୍ୟୁନିକେସନ୍ ଫାଷ୍ଟର ହେଇଯାଇଛି।
କମ୍ୟୁନିକେସନ ଫାଷ୍ଟର ହେଇଛି।
ମୋବାଇଲରେ ଆଜିକାଲି ଘର ଭିତରେ ରହିକି ପିଲା ମୋବାଇଲରେ ସବୁ ଜିନିଷ, ଦୁନିଆର ସବୁ ଖବର ଜାଣିପାରୁଛି। ତାଙ୍କ ଜେନେରେସନ୍ ସେ କମ୍ପ୍ୟୁଟର।
ମାନେ କାମ କରିବା ସହଜ ହେବ ହେଉଛି ପ୍ରଶାସନିକ ଅଧିକାରୀମାନଙ୍କୁ ପୂର୍ବ ଅପେକ୍ଷା, ଯେହେତୁ କମ୍ୟୁନିକେସନ ବ୍ୟବସ୍ଥା ନଥିଲା, ଡେଭଲପ ଇନଫ୍ରାଷ୍ଟ୍ରକ୍ଚର ସେତେ ଡେଭଲପ ହେଇନଥିଲା, ବର୍ତ୍ତମାନ ସମୟରେ ବର୍ତ୍ତମାନ ପିଢ଼ିର ଯେଉଁମାନେ ଆସୁଛନ୍ତି ମାନେ ସୁବିଧା ହେବ?
ନାଇଁ, ନିହାତି ଭାବେ ସହଜ ଅଛି, କିନ୍ତୁ କଷ୍ଟ ବି ଅଛି। କାହିଁକିନା ଏମାନଙ୍କୁ 24 ଆୱାର୍ସ ଭିଜିଲାଣ୍ଟ ରହିବାକୁ ପଡ଼ୁଛି। ଆଉ ଆଜିକାଲି ହ୍ୱାଟ୍ସଆପ୍ ଗୋଟେ ଏମିତି ମାଧ୍ୟମ, ହ୍ୱାଟ୍ସଆପ୍ ଜରିଆରେ ଆମେ ଘରେ ଥାଇକି ବି ଗୁଡ଼ାଏ କାମ କରିପାରୁଛୁ।
ଓକେ, ମାନେ କାର୍ଯ୍ୟଭାର ବଢ଼ିଛି କିନ୍ତୁ ସହଜ ହେଇଛି, କିନ୍ତୁ କାର୍ଯ୍ୟଭାର ବଢ଼ିଛି।
ଆଉ ବଢ଼ିଛି, କିନ୍ତୁ 24 ଘଣ୍ଟା ଭିତରେ ଆପଣ କହିପାରିବେନି ଯେ ମୁଁ ଘରେ ଅଛି, ମୁଁ କାମ କରିପାରିବିନି।
ଓକେ,
ସବୁବେଳେ ମାନେ ଆଲର୍ଟ ରହିବାକୁ ପଡ଼ିବ।
ଘରେ ଥିଲେ ମଧ୍ୟ ଉତ୍ତରଦାୟିତ୍ୱ ତା ସହିତ ମଧ୍ୟ ରହୁଛି ଘରେ ଥିଲା ପରେ।
ହଁ।
ତେଣୁ ବାପାଙ୍କ ସହ କଥା ହେବା। ଆପଣ ଯୋଉ ବ୍ୟାଙ୍କ ଅଧିକାରୀ ହିସାବରେ ଆପଣ କାର୍ଯ୍ୟରୁ ଅବସର ନେଇଛନ୍ତି, ଆପଣଙ୍କର ମଧ୍ୟ ପୁଅ ପାଇଁ କେତେ ରହିଥିଲା ଏକ୍ସପେକ୍ଟେସନ ରହିଥିଲା?
ମୁଁ ବି ଯେମିତି ୱାଇଫ୍ କହିଲେ ଯେ ଆଶା ତ ଇନସେପସନ୍ରୁ, ପୁଅର ଜନ୍ମ ହେଲା ଦିନଠୁ ମୁଁ ଭାବୁଥିଲି ସେ ଜଣେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ। ଆଉ ଲୋକ ମେନ୍ ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ଗ୍ରାସରୁଟ୍ ଲେବୁଲରେ ସେ ଯେମିତି ପହଞ୍ଚି ପାରିବେ। କାହିଁକିନା ଆମେ ଗୋଟେ ରୁରାଲ୍ ଏରିଆରୁ ୱି ଆର୍ ବିଲଙ୍ଗ କରୁଛୁ। ଆମେ ସେ ଏରିଆରେ ଲୋକମାନଙ୍କର ପ୍ରକୃତରେ ପ୍ରଶାସନିକ ଠିକରେ ପହଞ୍ଚି ବି ପାରୁନି। ଆଉ ଆମେ ନିଜେ ଯେହେତୁ ଅନୁଭବ କରିଛୁ, ହେଲେ ମୋ ପୁଅ ବି ସେଇ ଲାଇନରେ ଯାଇକି ଲୋକଙ୍କୁ ସେବା କରୁ। ମେନ୍ ମୋଟୋ ହେଲା, ମେନ୍ ଉଦ୍ଦେଶ୍ୟ ଆମର ସେୟା।
ଆପଣ ସମସ୍ୟାଟା କଣ ଦେଖିଛନ୍ତି, ଅନୁଭବ ଦେଖିଛନ୍ତି?
ଆମେ ନିଜେ ଫିଲ୍ କରିଛୁ ଆମେ ସେଇଟା। ଆଟଲିଷ୍ଟ ଲୋକମାନେ କିଛିଟା ଯଦି ସାହାଯ୍ୟ କରିପାରିବ ଲୋକଙ୍କୁ ଗ୍ରାସରୁଟ୍ ଲେବୁଲରେ, ଗ୍ରାଉଣ୍ଡ ଲେବୁଲରେ, ଆମର ମେନ୍ ଉଦ୍ଦେଶ୍ୟ ସେଇଟା।
ଆପଣମାନେ ବି ଅଧ୍ୟୁଷିତ ଅଞ୍ଚଳରୁ ମଧ୍ୟ ବିଲଙ୍ଗ କରନ୍ତି?
ଆଜ୍ଞା।
ଆପଣଙ୍କ ମାଧ୍ୟମରେ, ଆପଣ ପୁଅ ମାଧ୍ୟମରେ ଆପଣଙ୍କ ସ୍ୱପ୍ନ ସାକାର କରିବାକୁ
ସେୟା ଚାହୁଁଛି ମୁଁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ରିଷି କୁମାରଙ୍କ ପ୍ରତିକ୍ରିୟା, ତାଙ୍କ ପ୍ୟାରେଣ୍ଟସ୍ଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମଧ୍ୟ ଆଶା କରିବୁ ରିଷି କୁମାର ତାଙ୍କ ଲକ୍ଷ୍ୟ ଦିଗରେ ଆଗକୁ ଅଗ୍ରସର ହୁଅନ୍ତୁ। ସମ୍ବଲପୁର କ୍ୟାମେରା ପର୍ସନଙ୍କ ସହ ସଞ୍ଜୟ କୁମାର ଜେନା।